ଜିଲ୍ଲାପାଳଙ୍କ ଅଫିସରେ ସରକାରୀ ଗାଡ଼ି ଆଗରେ ଶୋଇ ପ୍ରତିବାଦ। ଲାଞ୍ଚ ଦେବା ପରେ ମଧ୍ୟ କାମ ନ ହେବାରୁ ଉପଜିଲ୍ଲାପାଳଙ୍କ ଗାଡ଼ି ଆଗରେ ଶୋଇ ପ୍ରତିବାଦ କରିଛନ୍ତି ଆବେଦନକାରୀ। କେନ୍ଦ୍ରାପଡ଼ା ଜିଲ୍ଲାପାଳ କାର୍ଯ୍ୟାଳୟରେ ଏମିତି ଏକ ଅଭାବନୀୟ ଘଟଣାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଉପଜିଲ୍ଲାପାଳଙ୍କ ଗାଡ଼ି ଆଗରେ ଧାରଣାରେ ବସିବାର ଭିଡିଓ ଭାଇରାଲ ହେବା ପରେ ଏହି ଘଟଣା ସାମ୍ନାକୁ ଆସିଛି। ଗତ ବୁଧବାର ଦିନ ପ୍ରକାଶ ମିଶ୍ର ନାମକ ବ୍ୟକ୍ତି ରକ୍ତ କର୍କଟରେ ପୀଡ଼ିତ ପୁଅ ପାଇଁ ଜିଲ୍ଲାପାଳଙ୍କ ନିକଟକୁ ଆର୍ଥିକ ସହାୟତା ପାଇଁ ତାଙ୍କ ଆବାସିକ କାର୍ଯ୍ୟାଳୟକୁ ଆସିଥିଲେ। ସେଠାରେ ଜିଲ୍ଲାପାଳଙ୍କ ସୁରକ୍ଷା ଦାୟିତ୍ୱରେ ଥିବା ଜଣେ ପୋଲିସ ହାବିଲଦାର ତାଙ୍କ କାମ କରାଇଦେବାକୁ କହି ପ୍ରକାଶଙ୍କଠାରୁ ପ୍ରଥମେ ଟଙ୍କା ନେଇଥିଲେ, ପରେ 2000 ଟଙ୍କା ମାଗିଥିଲେ ବୋଲି ଅଭିଯୋଗ ହୋଇଛି।
ମୋ ନମ୍ବର ଏଇଟା ସବୁ ଲେଖିଛି।
ତେବେ ଟଙ୍କା ଦେବାକୁ ମନା କରିବାରୁ ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ପରେ ପ୍ରକାଶ ଉପଜିଲ୍ଲାପାଳଙ୍କ ଗାଡ଼ି ଆଗରେ ଶୋଇ ପ୍ରତିବାଦ କରିଥିଲେ। ଅଭିଯୋଗ ପାଇବା ପରେ ସମ୍ପୃକ୍ତ ହାବିଲଦାରଙ୍କୁ କାର୍ଯ୍ୟରୁ ହଟାଇ ଦିଆଯାଇଥିବା ଜଣାପଡ଼ିଛି। ତେବେ ଏନେଇ ଜିଲ୍ଲା ପ୍ରଶାସନର ପ୍ରତିକ୍ରିୟା ମିଳିପାରିନାହିଁ।
ଭାଇଙ୍କର ଜଣେ କ୍ୟାନ୍ସର ପେସେଣ୍ଟ ଥିଲା, ସେ ମୋତେ କହିଲେ କେନ୍ଦ୍ରାପଡ଼ା ମେଡ଼ିକାଲ ଯିବା, ଯାଇ ଓପିଡ଼ିରୁ ଟିକେଟ୍ କଲି। ଟିକେଟ୍ କରିକି ଆସି ସାହାଯ୍ୟ ପାଇଁ ଆସିଲା ପରେ ତାପରେ ଆମର କୃଷ୍ଣଚନ୍ଦ୍ର ନାୟକ ଯିଏ ହାବିଲଦାର ଅଛି ହେଲା, ସେ ସକାଳୁ ମଦ ପିଇବା ପାଇଁ ପଇସା ନେଲା ମୋ ଠାରୁ, ମୋତେ ମାଗିଲା ପଇସା ଦିଅ ହେଲା। ଯେଉଁ ତାପରେ ପଇସା ନେଲା, ମଦ ପିଇଛି ଯେଉଁ ଜାଗାରୁ, ଥଣ୍ଡା କିଣିଛି ଯେଉଁ ଜାଗାରେ ମୁଁ ଦେଖେଇଦେବି। ମୋତେ କହିଲା 2000 ଟଙ୍କା ଦିଅ। ମୁଁ କହିଲି କ'ଣ ପାଇଁ 2000 ଟଙ୍କା ଦେବି? ନା ସେ ଭାଇଙ୍କର କାମ କରିଦେବି ଇଏ କରି 2000 ଟଙ୍କା ଦିଅ। ମୁଁ କହିଲି ତମେ ମଦ ପିଇଛ ସକାଳୁ, ମଦ ପିଇକିରି କଲେକ୍ଟର ଅଫିସ୍ ଡ୍ୟୁଟି କରୁଛ ନା? ହଁ, ମଦ ପିଇଲେ କ'ଣ ହେଲା, କଲେକ୍ଟର ମୁଁ ଯାହା କହିବି ସେଇଆ। ଅନୁସାରେ ଜଣେ କିଏ ଧଳା ସାର୍ଟ ପିନ୍ଧି ଆସିଲେ। ଆସିଲା ପରେ ସେ କହିଲେ କ'ଣ ତମେ ଯେଉଁ ଆମ ନାଁରେ ସବୁ କହିଦେଉଛ? ମୁଁ କହିଲି କ'ଣ କହିଦେଉଛି? ନା ତମେ ଫୋନ୍ କରିଥିଲ? ମୁଁ କହିଲି ହଁ। ସେଠୁ ତାପରେ ଏ ଲୋକ ଯେଉଁ ହାବିଲଦାର ଯିଏ ଆସିକିରି କହିଲା କ'ଣ ଆମ ନାଁରେ ସବୁ କହିଦେଉଛୁ, ଆମେ ପଇସା ପତ୍ର ମାଗୁଛୁ ବୋଲି। ମୁଁ ସେଇଠୁ ସେ ଠିଆ ହେଇକିରି ମୋ ମୋବାଇଲରୁ ଫଟୋଟା ଉଠେଇଲି, ତା ଗାଡ଼ିର ଫଟୋଟା ଉଠେଇଲି, ତା ଜୁପିଟର ଗାଡ଼ିଟାର ଫଟୋ ଉଠେଇଲି। ଫଟୋ ଉଠିଲା ଭିତରେ ମୋ ମୋବାଇଲଟା ଛଡ଼େଇ ନେଇଗଲେ। କହିଲେ ପଇସା ଦେଲେ ମୋବାଇଲ ଦେବୁ, ନହେଲେ ଆମେ ମୋବାଇଲ ଦେବୁନି।
ତେବେ ବାବଦରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଉପସ୍ଥିତ ରହିଛନ୍ତି ଆମ ପ୍ରତିନିଧି ମନୋଜ ସ୍ୱାଇଁ। ମନୋଜ, ସମ୍ପୃକ୍ତ ବ୍ୟକ୍ତି ଜଣକ ଯାହା ଅଭିଯୋଗ କରିଛନ୍ତି ନିଶ୍ଚିତ ଭାବରେ ସାଂଘାତିକ। ହାବିଲଦାର ଜଣକ ତାଙ୍କଠୁ ଲାଞ୍ଚ ନେଇଥିବା ସେ ଅଭିଯୋଗ କରିଛନ୍ତି। ତାଙ୍କର ପୁରା ଅଭିଯୋଗ କ'ଣ ଏବଂ ବର୍ତ୍ତମାନର ସ୍ଥିତି କ'ଣ? ଏବେ ତ ହାବିଲଦାରଙ୍କୁ କାର୍ଯ୍ୟରୁ ହଟାଇ ଦିଆଯାଇଥିବା ଯାହା ସୂଚନା ଆସୁଛି।
ଯାହା ଅଭିଯୋଗ ହେଇଛି ତାହା ଆମେ ସ୍ପଷ୍ଟ କରୁଛୁ ଯେ କି ଗତକାଲି ଭିଡିଓ ଯୋଉ ଭାଇରାଲ ହଉଛି, ଏ ଭିଡିଓ ଭାଇରାଲର ମୁଖ୍ୟ ହଉଛି ଯେ କି ପ୍ରକାଶ ମିଶ୍ର ସେମାନେ ଜିଲ୍ଲାପାଳଙ୍କର ଯୋଉ ଆବାସିକ କାର୍ଯ୍ୟାଳୟ ଅଛି, କାର୍ଯ୍ୟାଳୟକୁ ତାଙ୍କର ପୁଅକୁ କ୍ୟାନ୍ସର ହେଇଛି ସେମାନେ ଯାଇଥିଲେ। କିନ୍ତୁ ଯୋଉ କାର୍ଯ୍ୟରେ ଯୋଉ ନିୟୋଜିତ ହେଇଥିବା ଯୋଉ କହୁଛନ୍ତି ନାଁରେ ଅଭିଯୋଗ ଆଣୁଛନ୍ତି କୃଷ୍ଣଚନ୍ଦ୍ର ନାୟକ ଆଉ କିଛି ସୁରକ୍ଷା କର୍ମୀ, ସେ ତାଙ୍କୁ କଲେକ୍ଟରଙ୍କୁ ଦେଖା କରିଦେବା ପାଇଁ କିଛି ପଇସା ପତ୍ର ମାଗିଥିଲେ। ତାଙ୍କଠାରୁ ଯିଏକି ମଦ ପିଇବା ପାଇଁ ଉତ୍କୋଚ ମଧ୍ୟ ନେଇଥିଲେ ବୋଲି ଯାହା କହୁଛନ୍ତି ପ୍ରକାଶ ମିଶ୍ର। ତାଙ୍କ ସହିତ ପ୍ରକାଶ ମିଶ୍ର ମିଶିକିରି ମଦ ପିଇଥିଲେ, ଯାହା ଆମେ ସ୍ପଷ୍ଟୀକରଣ କିଛି ଅପଚାରିତ ଭାବେ ପାଇଛୁ। କିନ୍ତୁ ଯେତେବେଳେ ସେମାନେ କଲେକ୍ଟର ଜିଲ୍ଲାପାଳଙ୍କୁ ଦେଖା କରି ପାଇଲେନି, ତାଙ୍କ ସହିତ ଇଏ ଯଦି ପଚାରିଲେ ପ୍ରକାଶ ମିଶ୍ର ଯେ ମତେ କହିଲେ ଦେଖା କରିବା ପାଇଁ, କିନ୍ତୁ ଆପଣ ଦେଖା କରିପାରିଲେ ମୋ ପଇସା ଫେରାଅ, ଏଇ ବିଷୟରେ ଯେତେବେଳେ ଅଭିଯୋଗ କଲେ, ଅଭିଯୋଗ କଲା ପରେ ସେମାନେ କ୍ୟାମେରାରେ ରେକର୍ଡିଂ କରିବାକୁ ଚାଲିଲେ ଯୋଉ ଆବାସିକ କାର୍ଯ୍ୟାଳୟରେ। ଆବାସିକ କାର୍ଯ୍ୟାଳୟରେ କିଛି ଲୋକ ତାଙ୍କ ଠାରୁ ମୋବାଇଲ ଛଡ଼େଇ ନେଲେ, ଯୋଉ ପୋଲିସ କର୍ମୀ ସୁରକ୍ଷା କର୍ମୀମାନେ ଥିଲେ ତା ଛଡ଼େଇ ନେଲେ। ଛଡ଼େଇ ନେଲା ପରେ ସେମାନେ ଯେତେବେଳେ ମୋବାଇଲ ମାଗିଲେ, ମୋବାଇଲ ଦେଲେ ନାହିଁ। ତେଣୁକରି ସେମାନେ ଉପଜିଲ୍ଲାପାଳଙ୍କର ଯୋଉ ଗାଡି ଅଛି, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଗାଡି ଆଗରେ ସେ ଶୋଇଥିଲେ। ସେଇ ସମୟରେ ଯେତେବେଳେ ଗଣମାଧ୍ୟମର ପ୍ରତିନିଧି ମାନେ ସେମାନେ ପଚରା ଉଚରା କରିଥିଲେ ତାଙ୍କ ସହିତ ଯେ କଣ ପାଇଁ ଆପଣ ଏଠି ଶୋଇଛନ୍ତି, କାହିଁ ଶୋଇଛନ୍ତି, ସେଇ ବିଷୟରେ ଅଭିଯୋଗ କରିଥିଲେ। ଅଭିଯୋଗ କଲା ପରେ ଯେତେବେଳେ ସେମାନେ ଜାଣିଲେ ଅଭିଯୋଗ ହେଇଛି, ତାପରେ ସେଇ ଯୋଉ କନେଷ୍ଟବଳ ଥିଲେ, ହାବିଲଦାର ଥିଲେ, ଯୋଉ ସୁରକ୍ଷା କର୍ମୀ ଯୋଉମାନେ ଥିଲେ, ସେମାନେ ମୋବାଇଲ ନେଇଥିଲେ। ତେଣୁ ଉପଜିଲ୍ଲାପାଳ ଜିଲ୍ଲାପାଳ ଖବର ପାଇଲା ପରେ ସାଙ୍ଗେ ସାଙ୍ଗେ ଏସପିଙ୍କ ସହିତ ଯୋଗାଯୋଗ କରିଥିଲେ। ଏସପି ସାଙ୍ଗେ ସାଙ୍ଗେ ଯୋଉ କୃଷ୍ଣଚନ୍ଦ୍ର ନାୟକ ସେମାନଙ୍କୁ କାର୍ଯ୍ୟରୁ ସେମିତି ହଟାଇ ଦେଇଛନ୍ତି। କିନ୍ତୁ କାର୍ଯ୍ୟରୁ ହଟାଇ ଦେଇଛନ୍ତି ସତ, ଇଏ କେତେ ଦୂର ଅଭିଯୋଗ ତାହା ବର୍ତ୍ତମାନ ସ୍ପଷ୍ଟ ହେଇନି। ଜିଲ୍ଲାପାଳଙ୍କ ସହିତ ଯୋଗାଯୋଗ କରିଥିଲୁ, ଏସପିଙ୍କ ସହିତ ଯୋଗାଯୋଗ କରିଥିଲୁ, କେହି ଏହାର ପ୍ରତିକ୍ରିୟା ଦେବାକୁ ଦେଇନାହାନ୍ତି। ଯୋଉମାନେ ସୁରକ୍ଷା ଦାୟିତ୍ୱରେ ଅଛନ୍ତି ଆବାସିକ କାର୍ଯ୍ୟାଳୟରେ, ସେ କିଭଳି ଭାବରେ ଯଦି ଜଣେ ବାପା ପୁଅର କ୍ୟାନ୍ସର ପାଇଁ ଯେତେବେଳେ ଯାଇଥିଲେ।
ସମ୍ପୃକ୍ତ ବ୍ୟକ୍ତିଙ୍କୁ ସହାୟତା ତ ମିଳିବା ଦୂରର କଥା, ସୁରକ୍ଷାକର୍ମୀ ଲାଞ୍ଚ ନେଇଥିବା ଅଭିଯୋଗ ହୋଇଛି ଏବଂ ଏ ଅଭିଯୋଗରେ କେତେ ସତ୍ୟାସତ୍ୟ ରହିଛି ଯଦିଓ ସେ ବାବଦରେ କୌଣସି ସ୍ପଷ୍ଟ ଚିତ୍ର ଏପର୍ଯ୍ୟନ୍ତ ଆସିପାରୁନାହିଁ, କିନ୍ତୁ କାର୍ଯ୍ୟରୁ ହଟାଇ ଦିଆଯାଇଛି ସମ୍ପୃକ୍ତ ହାବିଲଦାରଙ୍କୁ। ଏବଂ ମନୋଜ, ଆପଣ ଯାହା କହୁଛନ୍ତି ପ୍ରଶାସନର ମଧ୍ୟ ପ୍ରତିକ୍ରିୟା ବାବଦରେ ମିଳିପାରିନାହିଁ, ତାକୁ ଅପେକ୍ଷା ରହିବ। ଧନ୍ୟବାଦ ଅଧିକ ସୂଚନା ପାଇଁ।